କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ଷାଙ୍କ କାନ୍ଥରେ ଲେଖା ହେଲାଣି ଶୁଭ ବିବାହ। ଆଉ ବର୍ଷାଙ୍କ ବାହାଘର ପାଇଁ ସଜା ହେଲାଣି ଘର ଡିଜାଇନ୍। ନିଜର ଜୀବନସାଥୀ ପାଇଁ ଘରେ ପକା ହୋଇଛି ଶୁଭ ବଡ଼ି। ତେବେ ଆସନ୍ତା ମାସରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କ ଠାରୁ ଅଲଗା ହେବା ପରେ ଏବେ ବର୍ଷା ଦିନରାତି ଗୋଟିଏ ସ୍ୱପ୍ନ ଦେଖୁଛନ୍ତି, କେମିତି ବାହା ହେବେ ଆଉ କେମିତି ନିଜର ସଂସାର କରିବେ ଆଉ ଶାଶୁଘର ଲୋକଙ୍କୁ କେମିତି ନିଜର କରିବେ ଆଉ ଭଲ ବୋହୂ ହେବା ପାଇଁ ଚେଷ୍ଟା କରିବେ। ଏମିତି କେତେ କ'ଣ ସ୍ୱପ୍ନ ଦେଖିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ସେ ଖୁବ୍ ଶୀଘ୍ର କେମିତି ବାହା ହୋଇ ସନ୍ତାନଟିଏ କରିବେ ଆଉ ଅନୁଭବଙ୍କୁ ଦେଖାଇଦେବେ ଯେ ସେ କେତେ ଭଲ ବୋହୂ ବୋଲି। ଆସନ୍ତା ସପ୍ତାହରେ ବର୍ଷା ପ୍ରିୟଦର୍ଶିନୀଙ୍କର ଦ୍ୱିତୀୟ ବିବାହ ବର୍ତ୍ତମାନ ସମୟରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ବର୍ଷା ପ୍ରିୟଦର୍ଶିନୀଙ୍କର ବାଜିବ ସାହାନାଇ, ମଣ୍ଡପ ଆଉ ବାହାଘର କାର୍ଡ଼ ମଧ୍ୟ ଛପା ସରିଛି। ତେବେ ହାତକୁ ଦି ହାତ ହେବାକୁ ଯାଉଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତା ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଯେଉଁ କଳଙ୍କର ଦାଗ ଲଗାଇଛନ୍ତି, ତାକୁ କେମିତି ଲିଭେଇବେ ଆଉ ସମାଜକୁ ମଧ୍ୟ ଦେଖାଇଦେବେ ସେ ବି ଜଣେ ସମ୍ପୂର୍ଣ୍ଣ ନାରୀ। ଆଉ ବର୍ଷାଙ୍କ ବାହାଘର ପାଇଁ କୁଆଡ଼େ ସରିଲାଣି ସବୁ ପ୍ରସ୍ତୁତି ଆଉ କାନ୍ଥରେ ଲେଖା ହେଲାଣି ଶୁଭ ବିବାହ। ନୂଆ ସଂସାର ଗଢ଼ିବେ ଓଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ କାହାକୁ ବିବାହ କରୁଛନ୍ତି ବର୍ଷା, ଆଉ ଅପେକ୍ଷାରେ ରହିଲା ବର୍ଷା ପ୍ରିୟଦର୍ଶିନୀଙ୍କର ବାହାଘର ତାରିଖ।